Guys, welcome back to Vidwan Competition and thanks for being here in our YouTube channel. ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଓଡିଆ ବ୍ୟାକରଣ ତୃତୀୟ ଅଧ୍ୟାୟ ଭାଗ 2। ଭାଗ 2, ଭାଗ ପ୍ରଥମ ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ସୋ ଆପଣମାନେ ଯଦି ପ୍ରଥମ ଦେଖିନାହାନ୍ତି, ପ୍ରଥମେ ପ୍ରଥମ ଦେଖିନିଅନ୍ତୁ। ଭାଗ ପ୍ରଥମରେ ମୁଁ ଆପଣଙ୍କୁ ପଢ଼େଇଥିଲି ରୂଢ଼ି, ଯାହାକି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ବୁଝାଇବା, ତାହାକୁ ଆମେ ରୂଢ଼ି କହିଥାଉ। ରୂଢ଼ି କାହାକୁ କହିଥାଉ? ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ବୁଝେଇବାକୁ ରୂଢ଼ି କହିଥାଉ। ରୂଢ଼ି କେତେ ପ୍ରକାର ସବୁ ମୁଁ କହିଥିଲି। ଆପଣମାନେ ଯଦି ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମ ଭାଗ ଦେଖିନାହାନ୍ତି ତୃତୀୟ ଅଧ୍ୟାୟରେ, ପ୍ରଥମେ ପ୍ରଥମ ଭାଗ ଦେଖିନିଅନ୍ତୁ। ସୋ ଆଜି ଆମେ ଦ୍ୱିତୀୟ ଭାଗ ଦେଖିବା। ଦ୍ୱିତୀୟ ଭାଗରେ ରହିଛି ଲୋକବାଣୀ। ତୃତୀୟ ଅଧ୍ୟାୟ ଦ୍ୱିତୀୟ ଭାଗରେ ରହିଛି ଲୋକବାଣୀ, ଯାହାକି ଆଜି ଆମେ ଡିସ୍କସ୍ କରିବା। ଲୋକବାଣୀ କାହାକୁ କହନ୍ତି, ଲୋକବାଣୀର କିଛି example, exam point of view ସେଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କର ମେନ୍ ଏକ୍ଜାମରେ ଆସିଥାଏ। ଏଠାରେ ରହିଛି ଲୋକବାଣୀ। ସୋ ମୁଁ ପ୍ରଥମେ ଆପଣଙ୍କୁ କହିବି ଯେ ଲୋକବାଣୀ କ'ଣ, ଲୋକବାଣୀ ଆମେ କାହାକୁ କହିବା, ଲୋକବାଣୀ କ'ଣ। ଲୋକବାଣୀ ହେଉଛି ପ୍ରଥମେ ଯୁଗ ଯୁଗ ଧରି ଲୋକମାନେ ଏକ ବିଶେଷ ଉକ୍ତିକୁ ୟୁଜ୍ କରୁଥିଲେ ବା ବ୍ୟବହାର କରୁଥିଲେ, ତାହାକୁ ଆମେ ଲୋକବାଣୀ କହିଥାଉ। ତ ସମ୍ପୂର୍ଣ୍ଣ ବାକ୍ୟରେ ମୁଁ କହିବାକୁ ଯିବି, ଲୋକ ମୁଖରେ ଯୁଗ ଯୁଗ ଧରି ଚଳୁଥିବା ଏବଂ ବିଭିନ୍ନ ଘଟଣାକୁ ଆଖି ଆଗରେ ରଖି ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ବୁଝିପାରିଲେ? ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ଘଟଣାକୁ ଆଖି ଆଗରେ ରଖି ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ। ଏଠାରେ କରେ ଲେଖାଯାଇଛି ଯେ କଖାରୁ ବଡ଼ି ଉପରେ ଚଢ଼ି, ଯାହାର ଅର୍ଥ ଆପଣ କ'ଣ ବୁଝିବେ? କଖାରୁ ବଡ଼ି ଉପରେ ଚଢ଼ି, ଯାହାକି ସପୋଜ ଦି ଜଣ ଏଠି ରାମ ଅଛି ଆଣ୍ଡ ଶ୍ୟାମ ଅଛି, ଦି ଜଣ ମଧ୍ୟରେ କଥାବାର୍ତ୍ତା ହଉଛନ୍ତି, କୌଣସି ବି ମ୍ୟାଟରରେ କଥା ହଉଛନ୍ତି। ସୋ ସେଠି ହରି ଆସିଲା, ଡାଇରେକ୍ଟ କ'ଣ ଗୋଟେ କହିଦେଲା ମ୍ୟାଟର ଉପରେ। ସୋ ସେ କିଛି ଜାଣିନାହିଁ, କିନ୍ତୁ ଇନଷ୍ଟାଣ୍ଟ ଆସିଲା କହିଦେଲା, ଯାହାକି ଆମେ ଲୋକବାଣୀରେ କହିବା କଖାରୁ ବଡ଼ି ଉପରେ ଚଢ଼ି। ସେହିପରି କଖାରୁ ଚୋରକୁ ମୁଣ୍ଡ କାଟ, କଜଳପାତିଆ ଭଲ ଲୋକ, ଭଦ୍ର ଲୋକ, ସରଗୁଁ ପଡ଼ିଲେ ଟେକାଟେ, ସରଗୁଁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଟେକାଟେ। ଏହିପରି ସବୁ ଅନେକ କିଛି ଏକ୍ଜାମ୍ପଲ ଆପଣଙ୍କ ଏକ୍ଜାମରେ ଆସେ। ସୋ ଏସବୁ ଲୋକବାଣୀ ଆପଣଙ୍କ ଏକ୍ଜାମରେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର OSSC ହଉ ବା କୌଣସି ଏକ୍ଜାମ ହଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ତାହା ଲୋକବାଣୀ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିଥାଏ। ଲୋକବାଣୀର ମେନ୍ କ୍ୱେଶ୍ଚନ୍ ଆପଣଙ୍କର ପ୍ରିଲିମରେ ତ ଗ୍ରାମାର ଆସିନଥାଏ। OSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା କୌଣସି ବି ପ୍ରିଲିମ୍ ଏକ୍ଜାମ ଆପଣଙ୍କର ହାର୍ଡଲି 5 ଟୁ 6 7 ମାର୍କର କ୍ୱେଶ୍ଚନ୍ କେବଳ ଗ୍ରାମାର, ଓଡ଼ିଆ ଗ୍ରାମାର ଆସିଥାଏ, ଯାହାକି ଏତେ ବି ଇମ୍ପୋର୍ଟାଣ୍ଟ ନଥାଏ, ଇଜି ଆସେ। ତ ଏକ୍ଜାମ ଆପଣ ପ୍ରିଲିମ୍ କ୍ୱାଲିଫାଏ କଲା ପରେ ମେନ୍ ଏକ୍ଜାମ ଯେତେବେଳେ ଦେବେ, 50 ମାର୍କର ଆପଣଙ୍କର ମେନ୍ରେ ଆସିଥାଏ। ସେଇ 50 ମାର୍କରୁ ଲୋକବାଣୀ, ଟ୍ରାନ୍ସଲେସନ୍ ଓଡ଼ିଆରେ ଲେଖାଯାଇଥିବ ଇଂଲିଶରେ କରିବେ ବା ଇଂଲିଶରେ ଲେଖାଯାଇଥିବ ଓଡ଼ିଆରେ କରିବେ, ଏଭଳି ଅନେକ କିଛି ରୂଢ଼ି, ପ୍ରତିଶବ୍ଦ, ଏପରି ଅନେକ କିଛି ଆପଣଙ୍କର 50 ମାର୍କସର ଆସିଥାଏ, ପ୍ୟାସେଜ। ତ ଚାଲନ୍ତୁ ଦେଖିବା ଲୋକବାଣୀ ସବୁ କ'ଣ କ'ଣ ରହିଛି, କିଛି ଏକ୍ଜାମ୍ପଲ ଦେଖିବା। ଏଠି ଇଂରାଜୀରେ ଲେଖାଯାଇଛି ମାଇଟ୍ is right, ଦେନ୍ ତାହା ଓଡ଼ିଆରେ ହେଲା ଜୋର ଜାର ମୁଲକ ତାର। ଆଜିକାଲି ଆଗରୁ କ'ଣ ଥିଲା ନା, ଲୋକମାନେ ଯାହାର ବଳ ଅଧିକ ଥିଲା ସେମାନେ ଛଡ଼େଇକି ନେଇଯାଉଥିଲେ, ଯେପରିକି ଇଂରେଜମାନେ କରୁଥିଲେ। ତାପରେ ହିନ୍ଦୀରେ ଲେଖାଯାଇଛି ନାଚ ନା ଜାନେ ଅଙ୍ଗନ ତେଢ଼ା, ତାହା ଓଡ଼ିଆରେ ହୋଇଛି ଚାଲି ନ ଜାଣି ବାଟର ଦୋଷ, ଯେପରିକି ଇଂଲିଶରେ ରହିଛି bad man quarrels with his tools, bad man quarrels with his tools. ସେହିପରି ଆମେ ଏହାର ଅର୍ଥ କ'ଣ ବୁଝିବା। ତ ଚାଲନ୍ତୁ ଆଉ କିଛି ରହିଛି ଲୋକବାଣୀ ଓ ତାର ଅର୍ଥ ଦେଖିବା। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ହି ଇମ୍ପୋର୍ଟାଣ୍ଟ, ଯାହାକି ମୁଁ ଫାର୍ଷ୍ଟ କହିବି ଅକାଳେ ନିୟମ ନାସ୍ତି। ପ୍ରଥମ ଲୋକବାଣୀଟି ରହିଛି ଅକାଳେ ନିୟମ ନାସ୍ତି, ଯାହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଯାହାକୁ ଆମେ ଅକାଳେ ନିୟମ ନାସ୍ତି ବୋଲି କହିଥାଉ। ତାପରେ ନେକ୍ସଟ ଲୋକବାଣୀଟି ଦେଖିବା, ଅତି ଭକ୍ତି ଚୋରର ଲକ୍ଷଣ। ମ୍ୟାକ୍ସିମମ୍ ଟାଇମ୍ ଲୋକମାନେ ଏହା ୟୁଜ୍ କରିଥାନ୍ତି। ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି କଲେ ଚୋରର ଲକ୍ଷଣ ବୋଲି ଜଣାପଡ଼େ, ଯାହାକି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ନେକ୍ସଟ ଲୋକବାଣୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ନିଜ ଲୋକ ଶତ୍ରୁ ହୋଇଯିବା, ଯାହାକି ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ। ଅଠା କାଠିରେ ପଡ଼ିବା, ଯାହାକି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ମାନେ ବହୁତ ଘୋର ଅସୁବିଧାରେ ପଡ଼ିବା, ଅଠା କାଠିରେ ପଡ଼ିବା। ଦେନ୍ ଲୋକବାଣୀ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯେଉଁ ଲୋକ କିଛି ଜାଣିନଥାଏ, ତାଙ୍କ ଆଗରେ ଯାଇକି ଆପଣ ଯିବେ, କିଛି କହିବେ, ତ ତାକୁ ଆମେ ଲୋକବାଣୀରେ କହୁ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ ରହିଛି ଅଳସୁଆର ବାରବାଟି ଚାଷ। ତାହାର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତେ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ମାନେ ପାପ ଧର ପାପ ଧନ ଅର୍ଜିତ କରୁଛନ୍ତି, ତାହା ସମୂଳ ସୁଧ ସହିତ ଯାଏ, ନଷ୍ଟ ହୋଇଯାଏ। ଯାହାର ଅର୍ଥ ରହିଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତାପରେ ରହିଛି ଅଦା ବେପାରୀର ଜାହାଜ ମୂଲ, ଯାହାର ଅର୍ଥ ରହିଛି ଅନଧିକାରର ଚର୍ଚ୍ଚା। ତାପରେ ନେକ୍ସଟ ଲୋକବାଣୀଟି ରହିଛି ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶା କଲେ ସମ୍ମାନ ହ୍ରାସ ପାଏ। ଆପଣମାନେ ଜାଣିଥିବେ, ଏହା ଏବେ ବି ଡେଲି ଲାଇଫରେ ଚାଲିଛି। ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ, ଯାହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅନ୍ଧ ଥରେ ବାଡ଼ି ହଜାଏ। ଯଦି ଆପଣମାନେ କୌଣସି ଏକ୍ଜାମରେ ଫେଲ୍ ହୋଇଛନ୍ତି ବା କୌଣସି ଲାଇଫରେ ସକ୍ସେସ୍ ହେଇନାହାନ୍ତି, ତ ଆପଣ ପ୍ରଥମେ ଜାଣିବେ ଦରକାର ଯେ ଆମେ କ'ଣ ପାଇଁ ଫେଲ୍ ହେଲେ। ତ ତାକୁ ଯଦି ଆପଣ ପରଖି ପାରିବେ, ନିରିଖି ପାରିବେ, ତ ଆପଣମାନେ ସକ୍ସେସ୍ ପାଇବେ। ମାନେ ତାର ଅନ୍ଧ ଥରେ ବାଡ଼ି ହଜାଏର ମୂଲ୍ୟ ମାନେ ହେଲା ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ନେକ୍ସଟ ରୂଢ଼ିଟି ରହି ଲୋକବାଣୀଟି ରହିଛି ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକା, ଯାହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଟିକେ ଯଦି କୌଣସି ଆପଣଙ୍କର ସପୋଜ ଆପଣ କିଛି ଗୋଟେ ଆଣିଛନ୍ତି, ସପୋଜ ଟିକେ କଣା ହେଇଯାଇଛି, ତ ଯାହାଫଳରେ ବହୁତ ହି ଖରାପ ହୋଇଗଲା। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଟିକେ ବି ଅମୃତ କଣିକାଏ ବିଷ, ଅମୃତ ହାଣ୍ଡିରେ ବିଷ କଣିକାଏ। ନେକ୍ସଟ ଲୋକବାଣୀଟି ଆଲୋ ସଖୀ ଆପଣା ମହତ ଆପେ ରଖି, ଯାହାର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ ରଖିବା। ନେକ୍ସଟ ଲୋକବାଣୀ, ଆଗତ ଚଢ଼େଇକି ବେସର ବଟା, ଯାହାର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ନେକ୍ସଟ, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦେଲାବେଳେ ଆତାତୀତ ଫଳ ମିଳେ। ଯେତେବେଳେ ଈଶ୍ୱର ଦିଅନ୍ତି ତ ଆପଣଙ୍କୁ ଛପର ଫାଡ଼ି ଦିଅନ୍ତି, ଯାହାକି ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ନେକ୍ସଟ, ଆକାଶ କଇଁଆ ଚିଲିକା ମାଛ, ବହୁତ ଇମ୍ପୋର୍ଟାଣ୍ଟ, ଅସମ୍ଭବ କଥା କଳ୍ପନା କରିବା। ଦେନ୍ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜ ସମର୍ଥ ହେବା, ନିଜର ଯେତିକି କାପାସିଟି ଅଛି ତାହା ସେତିକି କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହା ଆମ ଡେଲି ଲାଇଫରେ ୟୁଜ୍ ହୋଇଥାଏ, ଏବେ ବି ୟୁଜ୍ ଚାଲିଛି। ଆଖୁ କିଆରିରେ ପଶିବା, ଯାହାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ନେକ୍ସଟ ଲୋକବାଣୀଟି ରହିଛି ଉଡ଼ିଗଲା ଚଢ଼େଇର ପର ଗଣିବା, ଯାହାର ଅର୍ଥ ହେଉଛି ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତରେ ଫମ୍ପା, ଉପରେ ଚିକ୍କଣ ଭିତରେ ଫମ୍ପା, ଯାହାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଯାହାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକ ମାଘକେ ଶୀତ ଯାଏ ନାହିଁ, ଯାହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ଯାହାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜିରା, ଯାହାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଯାହାର ଅର୍ଥ ହେଉଛି ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନ ପାରି ଅନ୍ୟ ଉପରେ ରାଗିବା। ଦେନ୍ କଷ୍ଟ କଲେ କୃଷ୍ଣ ମିଳେ, ଯାହାର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ତ ଆପଣମାନଙ୍କ ପାଇଁ ଏହା ଏକ ମୋଟିଭେସନାଲ ଲୋକବାଣୀ, କଷ୍ଟ କଲେ କୃଷ୍ଣ ମିଳେ। ଆପଣମାନଙ୍କ ପାଇଁ ଏକ ମୋଟିଭେସନାଲ ଲୋକବାଣୀ, କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ବିନା ଲାଇଫରେ କୌଣସି ସର୍ଟକଟ୍ ନାହିଁ। ବିନା, without hard work you won't be possible success, you won't be success. Then ତୁଣ୍ଡ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଯାହାର ଅର୍ଥ ହେଉଛି ଦୃଢ଼ ବଚନ। କବି ତୁଣ୍ଡ ମାନେ କବିଙ୍କ ତୁଣ୍ଡରୁ ଯାହା ବାହାରି ଯାଇଛି, ତାହାକୁ ଆମେ ଦୃଢ଼ ବଚନ ବୋଲି ମାନୁ। କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ, ଯାହାର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ, କାହାର ସର୍ବନାଶ। ଜଣଙ୍କର ଲାଭ ହେଲା ବେଳେ ଅନ୍ୟ ଜଣଙ୍କର କ୍ଷତି, ମାନେ ଲାଭ କ୍ଷତି। କୂପମଣ୍ଡୁକ। କୂପମଣ୍ଡୁକ ମଧ୍ୟ ରୂଢ଼ିର ଥିଲା, ରୂଢ଼ି, ଏଟା ରୂଢ଼ିରେ ବି ଆସେ। କୂପମଣ୍ଡୁକ, ଯାହାକି ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି, ବହୁତ ଇମ୍ପୋର୍ଟାଣ୍ଟ। କୂପମଣ୍ଡୁକ ବହୁତ ଇମ୍ପୋର୍ଟାଣ୍ଟ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ନେକ୍ସଟ ଦେଖିବା, କେଉଁ ଗାଈର ଗୋବର, ଯାହାକି ଅତି ସାମାନ୍ୟ, ତୁଚ୍ଛ। କେଉଁ ଗାଈର ଗୋବର, ଯାହାର କୌଣସି ନାଁ ନାହିଁ କି ଫେମ୍ ନାହିଁ। ଦେନ୍ କୋପେ ବର ନହେଲେ ତପେ ବର, ଯାହାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ମାନେ ଜଣଙ୍କର ଖାଇବା ଅନ୍ୟ ଜଣଙ୍କର ଗାଇବା, ଯାହାର ଅର୍ଥ ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବ ଅନ୍ୟର କାମ କରିବା, କୃତଜ୍ଞ ଭାବେ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ଯାହାକି ଅର୍ଥ ରହିଛି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ମାନେ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ନେକ୍ସଟ ଦେଖିବା, ଖଣ୍ଡା ଧାରରେ ଚାଲିବା, ଯାହାର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ନେକ୍ସଟ ରହିଛି ଖୋଳ ପର୍ବତ ମାର ମୂଷା। ଖୋଳ ପର୍ବତ ମାର ମୂଷା, ଯାହାର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା କରିବା। ଦେନ୍ ଗାଁ କନିଆ ସିଙ୍ଗାଣି ନାଖି, ଯାହାର ଅର୍ଥ ହେଉଛି ଯେଉଁ କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଗାଁ କନିଆ ସିଙ୍ଗାଣି ନାଖି ବୋଲି କୁହାଯାଏ, ନିଜ ଏରିଆରେ ସମ୍ମାନ ନ ପାଇବା। ଗୁଣୀ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଯାହାର ଗୁଣ ଯୋଉ ଭଳିଆ, ସିଏ ସେଇଭଳିଆ ଲୋକଙ୍କୁ ହିଁ ଜାଣିପାରିବ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନେକ୍ସଟ ଲୋକବାଣୀଟି, ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଦେନ୍ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଯାହାର ଅର୍ଥ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ। ଚାଷ ତରତର, ବଣିଜ ମଠ, ଯାହାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଦେନ୍ ନେକ୍ସଟ ରହିଛି ଚୋର ମନ ଚୋର ଗଣ୍ଠୁଲିରେ, ଯାହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ, ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଯାହାର ଅର୍ଥ ହେଉଛି ଜାନ୍ ଯାଉ ମାନ ଥାଉ, ଯାହାର ଅର୍ଥ ହେଉଛି ଜାନ୍ ଯାଉ ମାନ ଥାଉ, ଯାହାର ଅର୍ଥ ହେଉଛି ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୁଲକ ତାର, ଯାହାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାଡ଼ୁଆ, ଯାହାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯାହାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଯାହାର ଅର୍ଥ ହେଉଛି ଘର କଥା ନ ଜାଣି ଦୂର ଦେଶର କଥା ଗାଇବା ବା କହିବା। ଢୋକେ ପିଇ ଦଣ୍ଡେ ଜି, ଯାହାକି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର, ଯାହାକି ମିଛ କଥା ଅନ୍ୟମାନଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ, ଯାହାର ଅର୍ଥ ହେଉଛି ଲୋକ ସମ୍ମୁଖରେ କଥା ବା ବହୁ ଦୂର ପ୍ରସରି ଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା ଦରପୋଡ଼ା କାଠ, ଯାହାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ।
ଯାହାର ପ୍ରକୃତି ଯେଉଁ ଭଳିଆ ସେ ବଦଳେ ନାହିଁ। ନେକ୍ସଟ ଲୋକବାଣୀଟି ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଯାହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେଣିକି ଯାଇ। ଯାହାର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶକେ ଫାଙ୍କ ନଈକେ ବାଙ୍କ, ଯାହାର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରାଟ ମଣିବା, ଯାହାର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଯାହାର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଯାହାର ଅର୍ଥ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ଯାହାର ଅର୍ଥ ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲି ବନ୍ଧ, ଯାହାର ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫଡ଼ା, ନ ଦେଖିଲା ଓଉ ଛଅ ଫଡ଼ା, ଯାହାକି ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି, ଯାହାର ଅର୍ଥ ହେଉଛି ଅଧୀନ ହୋଇ ମୁରବୀଙ୍କ ସଙ୍ଗେ କଳି। ନାଇ ମାମୁଁ ଠାରୁ କଣା ମାମୁଁ ଭଲ, ଯାହାର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନେକ୍ସଟ ଲୋକବାଣୀଟି ରହିଛି, ପେଟ ପୋଷା ନଈ ନାହିଁ ଦୋଷ। ପେଟ ପୋଷ ନାହିଁ ଦୋଷ, ଯାହାର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଯାହାର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଯାହାର ଅର୍ଥ ହେଉଛି ଉଭୟ ଶୋଭା ବର୍ଦ୍ଧକ। ବସିବା ଠାରୁ କାଶିବା ଭଲ, ଯାହାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଯାହାର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ନେକ୍ସଟ ଲୋକବାଣୀଟି ହେଉଛି, ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଯାହାର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ। ନେକ୍ସଟ ଲୋକବାଣୀଟି ରହିଛି, ବ୍ରହ୍ମା ବିଳି ବିଳେଇବା ବିଳି ବିଳେଇ ହେଲେ ବେଦ। ବ୍ରହ୍ମା ବିଳି ବିଳେଇ ହେଲେ ବେଦ, ଯାହାର ଅର୍ଥ ହେଉଛି ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ନେକ୍ସଟ ଲୋକବାଣୀଟି ରହିଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯାହାକି ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ନେକ୍ସଟ ଲୋକବାଣୀଟି ରହିଛି, ମାନିଲେ ଠାକୁର ନ ମାନିଲେ ପଥର, ଯାହାର ଲୋକବାଣୀ ରହିଛି ନିଜର ଦୃଷ୍ଟିକୋଣ ଅନୁସାରେ ସାମାନ୍ୟ ବା ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ, ଯାହାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଯାହାର ଅର୍ଥ ହେଉଛି ଗୁଣ ଘେନି ଆଦର। ଯେସାକୁ ତେସା, ଯାହାର ଅର୍ଥ ହେଉଛି ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ମିଳିବ ବା ଯେପରି ଯେପରି ସେପରି। ନେକ୍ସଟ ଲୋକବାଣୀ, ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦିଟା ଦିଶିଛି, ଯାହାର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ, ଯାହାର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ନେକ୍ସଟ, ସଭାରେ ହାଣ୍ଡି ଭାଙ୍ଗିବା, ଯାହାକି ଗୁପ୍ତ କଥା ପ୍ରକଟ କରିବା।
ନେକ୍ସଟ ଲୋକବାଣୀଟି ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ଙ୍କୁ ଉତ୍ତର ନାହିଁ, ଯାହାର ଅର୍ଥ ହେଉଛି ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ନେକ୍ସଟ ରୂଢ଼ିଟି ଲୋକବାଣୀଟି ରହିଛି, ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ, ଯାହାର ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ଯାହାର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଯାହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଯାହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ସୋ ଚାଲନ୍ତୁ, କିଛି ପ୍ରଶ୍ନାବଳୀ ରହିଛି, ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। ପ୍ରଶ୍ନାବଳୀରେ 1 ନମ୍ବର ଦେଖିବା। 1 ନମ୍ବରରେ କ'ଣ ରହିଛି? 1 ନମ୍ବରରେ ରହିଛି, ନିମ୍ନଲିଖିତ ଅର୍ଥରେ ବ୍ୟବହୃତ ହୋଇଥିବା ଲୋକବାଣୀ ଗୁଡ଼ିକୁ ଲେଖ। ଯାହାକୁ ହେଉଛି ପ୍ରଥମେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଯାହାର ଅର୍ଥ ହେଉଛି କହିବି ଘୁଷୁରିକି ପାଚିଲା କଦଳୀ। ଦେନ୍ ନେକ୍ସଟ ଦେଖିବା ଖ, ଅତି ସାମାନ୍ୟ ମଣିଷ, ଯାହାକି ହେଉଛି କେଉଁ ଗାଈର ଗୋବର। ମାନେ ଇଏ ଅର୍ଥ ଲେଖାଯାଇଛି, ଆମେ ଲୋକବାଣୀ କହିଲେ। ଦେନ୍ ଗରେ ଲେଖାଯାଇଛି, ଅନ୍ୟର ସାହାଯ୍ୟରେ ବଡ଼ ପଣିଆ ଦେଖାଇବା, ଯାହାର ଅର୍ଥ ହେଉଛି କୀଚକ ବାହୁବଳେ ବିରାଟ ରାଜା, କୀଚକ ବାହୁବଳେ ବିରାଟ ରାଜା। ଦେନ୍ ଘରେ ରହିଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଯାହାକି ଦେଶକେ ଫାଙ୍କ ନଈକେ ବାଙ୍କ, ଦେଶକେ ଫାଙ୍କ ନଈକେ ବାଙ୍କ। ଦେନ୍ ଉଁରେ ରହିଛି ପାପାର୍ଜିତ ଧନ ସମୂଳେ ନଷ୍ଟ ହୁଏ, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଯାହାର ଲୋକବାଣୀଟି ହେଉଛି। ଦେନ୍ ଚରେ ରହିଛି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବ, ଯାହାର ଅର୍ଥ ହେଉଛି ଉପର ଚିକ୍କଣ ଭିତରେ ଫମ୍ପା। 6, ଅଭିଜ୍ଞତାରୁ ଶିକ୍ଷା ଲାଭ, ଯାହାର ଅର୍ଥ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ଜ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କେଉଁ ଲୋକବାଣୀଟି? ଏହା ଲୋକବାଣୀ ହେଉଛି କୋପେ ବର ନହେଲେ ତପେ ବର। ଝ, ପ୍ରକୃତି ବଦଳେ ନାହିଁ, ଯାହାର ଅର୍ଥ ହେଉଛି ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଞ୍ଜ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୋଇଥାଏ, ଯାହାର ଅର୍ଥ ହେଉଛି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେଣିକି ଯାଇ। ସୋ ଆପଣମାନଙ୍କ ପାଇଁ ହୋମ୍ ଟାସ୍କ ହେଉଛି 2 ନମ୍ବରଟି, ନିମ୍ନଲିଖିତ ଲୋକବାଣୀ ଗୁଡ଼ିକର ଭାବ ସମ୍ପ୍ରସାରଣ କର। ଅତି ପରିଚୟ ଗୌରବ ନଷ୍ଟ, ଅତି ପରିଚୟ ଗୌରବ ନଷ୍ଟ। ଏହିପରି ଆହୁରି ଅନେକ କିଛି ରହିଛି। ଆପଣମାନେ ଯେପରିକି ଏହାକୁ କିପରି କରିବେ? ଯେପରି ଆପଣ ଗୋଟେ ଷ୍ଟୋରି କରିକି କରିବେ। ଯେପରି ଫାଷ୍ଟଟା ମୁଁ କହିଦେଉଛି, ଆପଣମାନେ ନେକ୍ସଟ ଗୁଡ଼ା କରିବେ। ଅତି ପରିଚୟ ଗୌରବ ନଷ୍ଟ, ମୁଁ ଗୋଟେ ମାନେ ସେଇ ତାକୁ ଲଗେଇ ସେଇ ଲୋକବାଣୀକୁ ନେଇକି ଗୋଟେ ଷ୍ଟୋରି କରିବାର ଅଛି। ଗୋବର୍ଦ୍ଧନ ବାବୁଙ୍କ ପ୍ରବଚନ ସମସ୍ତଙ୍କୁ ବିଶେଷ ଆକର୍ଷଣ କରେ। ସେ ଯେତେବେଳେ ସଭାକୁ ଭାଷଣ ଦେବାକୁ ଯାଆନ୍ତି, ଶ୍ରୋତାମାନେ ଆନନ୍ଦରେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତି। କୌଣସି ଏକ ମଞ୍ଚକୁ ତାଙ୍କୁ ନିମନ୍ତ୍ରଣ ଆସିଥିଲା। ସେ ଆଗ୍ରହର ସହିତ ସେଠାକୁ ଗଲେ। ସେ ଦେଖିଲେ, ପ୍ରଥମ ବର୍ଷ ତାଙ୍କୁ କର୍ମକର୍ତ୍ତାମାନେ ଯେଭଳି ଆଦର ଅଭ୍ୟର୍ଥନା କରିଥିଲେ, ତାହା କ୍ରମେ କ୍ରମେ ହ୍ରାସ ପାଉଛି। ସେ ଅନୁଭବ କଲେ ଯେ ଅତି ପରିଚୟ ଗୌରବ ନଷ୍ଟ ହେଲା ଭଳି ତାଙ୍କର ଅବସ୍ଥା ହେବାକୁ ଯାଉଛି। ସେହିପରି ଆପଣମାନେ ବୁଝିପାରିବେ ଯେ ଅତି ପରିଚୟ ଗୌରବ ନଷ୍ଟର ମାନେ ନା ଅନୁଭବ କଲେ ଯେ ଅତି ପରିଚୟ ଗୌରବ ନଷ୍ଟ, ସେଥିପାଇଁ ସେ ବାରମ୍ବାର ଗୋଟେ ଜାଗାକୁ ଗଲେ ତ ଗୌରବ ନଷ୍ଟ ହୋଇଥାଏ। ସୋ ଆପଣମାନଙ୍କ ପାଇଁ ହୋମ୍ ଟାସ୍କ ରହିଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣ ନିଜେ ନିଜ କପିରେ ଲେଖନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ସୋ ଲାଇକ୍ କରନ୍ତୁ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.